ବନଜା କୁମାରୀ ସାହୁ। ମୁଁ ବଡ଼ଗୁଣ୍ଡ୍ରି ଗ୍ରାମ ସୂର୍ଯ୍ୟମଣି ସାହୁଙ୍କୁ 2007ରେ ମ୍ୟାରେଜ୍ କରିଥିଲି। 2008ରେ ମୋର ଗୋଟିଏ ପୁତ୍ର ସନ୍ତାନ ହେଲା, ତନ୍ମୟ ସାହୁ। ମୋ ସ୍ୱାମୀ ମୋତେ ବହୁତ ଟର୍ଚର୍ କରନ୍ତି, ବହୁତ ହଇରାଣ କରନ୍ତି, ବହୁତ ପିଟନ୍ତି। ଆଜି ପର୍ଯ୍ୟନ୍ତ ବହୁତ କଷ୍ଟରେ ମୁଁ ରହିଛି। 12-16 ବର୍ଷ ହେଲା ଆମ ଘରେ ମୁଁ ରହୁଛି। ମୋତେ କୌଣସି କ୍ଷେତ୍ରରେ ସାହାଯ୍ୟ କରୁନାହାନ୍ତି, ଟଙ୍କାଟେ ଦେଉନାହାନ୍ତି, ମୋ ଛୁଆଟିକି ଦେଉନାହାନ୍ତି। ବହୁତ କଷ୍ଟରେ ଜୀବନ ଅତିବାହିତ କରୁଛି। ମୋ ସ୍ୱାମୀ ମୋ ଛୁଆଟିକୁ ବି ହଇରାଣ କରୁଛନ୍ତି। ମୋର କୋର୍ଟରେ ମୋ ଛୁଆ ନାଁରେ ଗୋଟେ 10,000ର ମେଣ୍ଟେନାନ୍ସ ହେଇଥିଲା। ମୋ ସ୍ୱାମୀ ମୋ ପୁଅଟିକି ପଇସା ନ ଦେବା ପାଇଁ ଘରକୁ ଆଣିଲା ହାରି, ତା ଘରେ ରଖିଲେ, କଣିହାଁ କଲେଜରେ ତାଙ୍କର ଆଡ଼ମିସନ୍ କଲେ। ତା ଘରେ ତା ସେକେଣ୍ଡ ସ୍ତ୍ରୀ ସହିତ, ପାଞ୍ଚାଳି ସାହୁ ତା ସ୍ତ୍ରୀ, ସେକେଣ୍ଡ ସ୍ତ୍ରୀ ନା, ତା ସହିତ ରଖିଲେ। ଦୁଇ ଜଣ ଯାକ ତାକୁ ବହୁତ ଟର୍ଚର୍ କଲେ, ଘରେ କାମ କରେଇଲେ, ପାଣି ଆଣେଇଲେ, ସବୁ କ୍ଷେତ୍ରରେ ସବୁ କାର୍ଯ୍ୟ କରେଇଲେ। ଛୁଆଟି ମେଣ୍ଟାଲି ଡିପ୍ରେସନ୍ ହେଇନା ପଳେଇ ଯାଇଥିଲା ମୋ ପାଖକୁ। ତାର ଗୋଟେ କାର୍ଡ଼ଟେ ରଖିଥିଲା, ଭଙ୍ଗୁରି କାର୍ଡ଼ଟେ, ତାକୁ ଶିଖେଇଲା କାର୍ ଚଲେଇବା ପାଇଁ। ସେଇ କାର୍ଡ଼ଟି ଧରିନା ମୋ ଛୁଆଟି ଯାଇଥିଲା ଆମ ଘରକୁ, ମରିବ ବୋଲି, ଆତ୍ମହତ୍ୟା କରିବ ବୋଲି ବସିଥିଲା। ମୁଁ ତାକୁ ପୁଣି ବଞ୍ଚେଇକିନା ଘରକୁ ଆଣିଲି। ମୋ ସ୍ୱାମୀ ପୁଣି ତା ନାଁରେ କେସ୍ କରି, ଗୋଟେ ନିରୀହ ନିଜ ବାପା ହେଇ ନିଜ ଛୁଆ ନାଁରେ କେସ୍ କରି ତା କାର୍ଡ଼ଟି ଧରିକିନା ପୋଲିସ ମାଧ୍ୟମରେ ଧରିନା ଆସିଲା। ଏବେ ମୋ ଛୁଆଟିକି ମେଣ୍ଟାଲି ପ୍ରେସର୍ କରୁଛି, ହଇରାଣ କରୁଛି। ତା ନାଁରେ ଗୋଟେ ନିରୀହ ନିଷ୍ପାପ ଛୁଆ ନାଁରେ କେସ୍ କରି ତାକୁ ବହୁତ ହଇରାଣ କରୁଛି। ମୁଁ ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ଦେଲେ ନାହିଁ, ମୋତେ ଟଙ୍କାଟେ ଦେଉନି। ମେଣ୍ଟେନାନ୍ସ ଅର୍ଡ଼ର ହେଲା କୋର୍ଟରେ, ଫ୍ୟାମିଲି କୋର୍ଟରେ ମେଣ୍ଟେନାନ୍ସ ଅର୍ଡ଼ର ହେଲା। ତାଳଚେର କୋର୍ଟରେ 498 କେସ୍ ଚାଲିଛି। ମୋ ଭାଇକୁ ହାଣିଦେଲା, ସେଠି ବି ମୋର ଗୋଟେ କେସ୍ ଚାଲିଛି, ମ୍ୟାଟ୍ କେସ୍, ସେଠି ବି ଅର୍ଡ଼ର ହେଲା। କହିଲା ମୁଁ ତୋତେ ଦେବିନି, ତୁ କୁଆଡ଼େ ଯାଉଛୁ ଯା। ବହୁତ ହଇରାଣ କରୁଛି, ଅଭଦ୍ର ବ୍ୟବହାର କରୁଛି। ତେଣୁ ମୋତେ ନ୍ୟାୟ ଦିଆଯାଉ। ଆଜି ପର୍ଯ୍ୟନ୍ତ ମୋର ପ୍ରଥମ ସାମାଜିକ ନୀତି ନିୟମ ଅନୁସାରେ 2007ରେ ମୁଁ ମ୍ୟାରେଜ୍ କରିଥିଲି। ମୋଠୁ 1 ଲକ୍ଷ ଟଙ୍କା ଡିମାଣ୍ଡ ନେଲା, ମୋ ସୁନା ଗହଣା ସବୁ ନେଇଯାଇଛନ୍ତି ମୋ ସ୍ୱାମୀ। କିନ୍ତୁ ଦ୍ୱିତୀୟ ବିବାହ କରିଛନ୍ତି, ଆଉ ଗୋଟେ ସ୍ତ୍ରୀକୁ ରଖିଛନ୍ତି। ମୋତେ ବର୍ତ୍ତମାନ ଡିଭୋର୍ସ ବି ଦିଆହେଇନି, ଗୋଟେ ବି ଡିଭୋର୍ସ ମୋ ସିଗ୍ନେଚର୍ ହେଇନି, କିଛି ହେଇନି, ଡିଭୋର୍ସ ପେପର ବି ସାଇନ୍ ହେଇନି। ଆଉ ଗୋଟେ ସ୍ତ୍ରୀକୁ ଘରେ ରଖିଛନ୍ତି, ତାକୁ କହୁଛନ୍ତି ମୋର ଇଏ ୱାଇଫ୍ ବୋଲି। ସିଏ କେଉଁ ଆକାର ୱାଇଫ୍ ହେବ? ସିଏ ଅନ୍ୟାୟ ଗୋଟେ ମୋ ପ୍ରତି। ମୋତେ ଆଜି ପର୍ଯ୍ୟନ୍ତ କୌଣସି ଅଧିକାର ଦିଆଯାଉନି। ଘରେ ବାରମ୍ବାରକୁ ଗଲେ ଘରେ ମୋତେ ଅଭଦ୍ର ବ୍ୟବହାର, ଗାଳିଗୁଲଜ କରୁଛନ୍ତି ସବୁବେଳେ। ଯେତେ ଥର ଗଲି ଅଭଦ୍ର ବ୍ୟବହାର କରିନା ଘରୁ ବିତାଡ଼ିତ କରିଦେଲେ, ମୋ ଭାଇକୁ ହାଣିଦେଲେ। ମୁଁ କ'ଣ କରିପାରିବି? ବାରମ୍ବାର ଗଲି। ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ମୁଁ ସମସ୍ତ ହାଇକୋର୍ଟ, ସୁପ୍ରିମକୋର୍ଟ, ମାନ୍ୟବର ଆମର ଫ୍ୟାମିଲି କୋର୍ଟ ଜଜ୍ଙ୍କୁ ନିବେଦନ କରୁଛି, ମୋତେ ନ୍ୟାୟ ଦିଆଯାଉ। ମୁଁ ବର୍ତ୍ତମାନ ଲିଗାଲି ସ୍ତ୍ରୀ ତାର। ମୋତେ କୌଣସି ଧନ ସମ୍ପତ୍ତିର ଭାଗ ଦିଆଯାଉନି, କୌଣସି ମୋ ଛୁଆର ଭବିଷ୍ୟତ ପାଇଁ ଟଙ୍କାଟେ ବି ଦେଉନାହାନ୍ତି ଯେ ମୋ ଛୁଆଟି କେମିତି ପାଠ ପଢ଼ିବ, ଭବିଷ୍ୟତରେ କେମିତି ଆଲୋକିତ ହେବ, ଟଙ୍କାଟେ ଦେଉନାହାନ୍ତି। କିନ୍ତୁ ମୁଁ ଏତିକି ନିବେଦନ କରୁଛି, ମୋତେ ନ୍ୟାୟ ଦିଆଯାଉ, ମୋତେ ମୋର ସମସ୍ତ ସମ୍ପତ୍ତିର ଭାଗ ଦିଆଯାଉ, ମୋତେ ସ୍ତ୍ରୀର ଅଧିକାର ମିଳୁ, ମୋ ଛୁଆକୁ ଗୋଟେ ପୁଅର ଅଧିକାର ମିଳୁ। ଏତିକି ମୁଁ ସମସ୍ତଙ୍କୁ ନିବେଦନ କରୁଛି।